ସେହିପରି ଅଫଲାଇନ୍ ପଞ୍ଜୀକରଣ ପାଇଁ ମଧ୍ୟ କେତେକ ପ୍ରକ୍ରିୟା ଅନୁକରଣ କରିବାକୁ ପଡ଼ିବ। ଏଥିପାଇଁ ଏକ ପଏଣ୍ଟ ଅଫ୍ ପ୍ରେଜେନ୍ସ ବା ପିଓପି ପରିଦର୍ଶନ କରିବାକୁ ହେବ। ଏହି ସେବା କେତେକ ବ୍ୟାଙ୍କ ଏବଂ କ୍ଷମତାପ୍ରାପ୍ତ ଆର୍ଥିକ ପ୍ରତିଷ୍ଠାନ ତରଫରୁ ଯୋଗାଇ ଦିଆଯାଉଛି। ସେଠାରେ ଏନପିଏସ୍ ବାତ୍ସଲ୍ୟ ଫର୍ମ ପୂରଣ ଉପଲବ୍ଧ ରହିଥାଏ। ଫର୍ମ ପୂରଣ କରି ଆବଶ୍ୟକ ହେଉଥିବା ଡକୁମେଣ୍ଟ ସହିତ ଏହାକୁ ଦାଖଲ କରିବାକୁ ହେବ। ପଞ୍ଜୀକରଣ କାର୍ଯ୍ୟ ସଫଳ ହେବା ପରେ ପ୍ରାରମ୍ଭିକ ଭାବରେ ସର୍ବନିମ୍ନ 1000 ଟଙ୍କା ଖାତା ଆରମ୍ଭ କରିବା ପାଇଁ ଆବଶ୍ୟକ। ନେଟ୍ ବ୍ୟାଙ୍କିଂ, ୟୁପିଆଇ କିମ୍ବା ଅନ୍ୟ କୌଣସି ଅନଲାଇନ୍ ମୋଡ୍ରେ ଦେୟ ପ୍ରଦାନ କରାଯାଇପାରିବ। ବ୍ୟାଙ୍କ କିମ୍ବା କ୍ଷମତାପ୍ରାପ୍ତ ଆର୍ଥିକ ପ୍ରତିଷ୍ଠାନରେ ପଞ୍ଜୀକରଣ କରୁଥିଲେ ବା ଖାତା ଖୋଲୁଥିଲେ ଅନଲାଇନ୍ ଦେୟ ସହ ଚେକ୍ କିମ୍ବା ନଗଦ ଅର୍ଥ ମାଧ୍ୟମରେ ଦେୟ ପ୍ରଦାନ କରିହେବ। ଏନପିଏସ୍ ବାତ୍ସଲ୍ୟରେ ପିଲାଙ୍କ ଭବିଷ୍ୟତ ପାଇଁ ସଞ୍ଚୟ ହେଉଥିବା ଅର୍ଥ କେଉଁ କ୍ଷେତ୍ରରେ ନିବେଶ ବା ବିନିଯୋଗ ହୋଇପାରିବ, ତାହା ଜଣେ ଅଭିଭାବକ ବା ପିତାମାତା ବାଛିପାରିବେ। ଏହା ସହ ନିୟମିତ ଭାବରେ ସିଆର୍ଏ ପୋର୍ଟାଲ ମାଧ୍ୟମରେ ଯାଞ୍ଚ ମଧ୍ୟ କରିହେବ। ଏନପିଏସ୍ ବାତ୍ସଲ୍ୟ ଯୋଜନାରେ ଏକ ବିଶେଷ ସୁବିଧା ହେଉଛି, ଏହା ପିଲାଙ୍କ ଶିକ୍ଷା କିମ୍ବା ଜରୁରୀକାଳୀନ ପରିସ୍ଥିତି ପାଇଁ ଅର୍ଥ ଉଠାଇବାର ବିକଳ୍ପ ବା ସୁବିଧା ପ୍ରଦାନ କରିଥାଏ। ପିଲାଟି 18 ବର୍ଷ ବୟସରେ ପହଞ୍ଚିଲେ ସ୍ୱୟଂଚାଳିତ ଭାବରେ ଏହା ସାଧାରଣ ଏନପିଏସ୍ ଆକାଉଣ୍ଟକୁ ରୂପାନ୍ତରିତ ହୋଇଯାଏ ଏବଂ ନିଜେ ହିତାଧିକାରୀ ପିଲା ଏହାକୁ ପରିଚାଳନା କରିପାରନ୍ତି। ଏନପିଏସ୍ ବାତ୍ସଲ୍ୟରେ ବିନିଯୋଗ କରିବା କେବଳ ଆପଣଙ୍କ ପିଲାଙ୍କ ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରେ ନାହିଁ, ବରଂ ସେମାନଙ୍କ ମନରେ ସଞ୍ଚୟ ଓ ବିନିଯୋଗ ଭାବନା ବୃଦ୍ଧି କରେ। ପିଲାଙ୍କର ଉଜ୍ଜ୍ୱଳ ଆର୍ଥିକ ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ ପିତାମାତା ଏବଂ ଅଭିଭାବକ ଏହି ଯୋଜନାକୁ ଆପଣାଇବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।